ସେ ପରିବର୍ତ୍ତନ ସମ୍ପର୍କରେ ସମ୍ପୂର୍ଣ୍ଣ ଆପଣଙ୍କୁ ଯଥାସମ୍ଭବ ସୂଚେଇ ଦିଆଯିବ ଏବଂ ଆବଶ୍ୟକ ପଡ଼ିଲେ ଆପଣଙ୍କ ସରକାର ମିଟିଂ କରିବେ ଏବଂ ସରକାର ମଧ୍ୟ ନହେଲେ ସର୍କୁଲାର ଜରିଆରେ ଆପଣଙ୍କୁ ଜଣାଇଦେବେ। ଗୋଟେ ଜିନିଷରେ କହିଦେଉଛି ଉଦାହରଣ କେମିତି ହେବ। ସ୍କୁଲରେ ଆମେ ଯେଉଁ ଆଲଫାବେଟ୍ ପଢ଼ୁଛୁ, ଅଛି ଅର୍ଜୁନ, ଅଛି ଅର୍ଜୁନ, ସେଥିରେ ସେଇଠି ଲେଖା ହେଇଛି ଅର୍ଜୁନ ମାନନ୍ତି ସେକେଣ୍ଡ ପାଣ୍ଡବ ନା ଥାର୍ଡ ପାଣ୍ଡବ, ଥାର୍ଡ ପାଣ୍ଡବ ହେଲା। ଯେହେତୁ ଏରେ ଅର୍ଜୁନ, ବୁଝିଲେ କି, ସେଠି ବିରେ କୋଉଟା ମାନେ ଓଡ଼ିଶା କଥା କି ଭାରତ କଥା, ପିଲା ତାର ଆଲଫାବେଟଟାକୁ ତା ଚାରିପଟେ ଯାହା ଅଛି ସେଇ ବିଷୟରେ ଜାଣିବ। ଆଫ୍ରିକା ବହୁତ ସମୟ ଆମେ ଜାଣିନୁ, ଉଦାହରଣ କିଛି କଥା ତା ଦେହରେ ଭର୍ତ୍ତି କରାଯାଇଛି, ସହରମାନଙ୍କ ନାଁ ମଧ୍ୟ ଭର୍ତ୍ତି କରାଯାଇଛି, ନଦୀମାନଙ୍କ ନାଁ ମଧ୍ୟ ତା ଦେହରେ ଭର୍ତ୍ତି କରାଯାଇଛି। ପିଲା ତାର ଚାରିପଟେ ଥିବା ପରିବେଶକୁ ମଧ୍ୟ ଜାଣିବ। ଏ ବହି ସିଲେକ୍ସନ ହେଇନି, ସବମିଶନ ହେଇଛି ଗଭର୍ଣ୍ଣମେଣ୍ଟ। ଆଉ ଗୋଟେ ହେଲା ୟୁନିଫର୍ମିଟି। ପ୍ରତ୍ୟେକ ପିଲା ସମାନ ସୁବିଧା ସୁଯୋଗ ପାଇବ, ସେ ଯୋଉଠି ଆମେମାନେ ଦେଖୁଛେ ସହରରେ ଯେଉଁ ପିଲା ପଢୁଛନ୍ତି ତାଙ୍କ ଏ 27ଟା ପଏଣ୍ଟକୁ ଏ ବହିରେ ଏକ୍ସପ୍ଲେନ୍ କରିଦିଆଯାଇଛି, କୋଉ କଥାଟା କ'ଣ, କେମିତି ବୁଝିବେ, କେମିତି ଇମ୍ପ୍ଲିମେଣ୍ଟ କରିବେ, କ'ଣ କରିବେ। ଏଇଭଳିଆ ଗୋଟେ ବହି ଆମେ ବର୍ତ୍ତମାନ ବାହାର କରୁଛୁ। ଓଡ଼ିଶାରେ କେମିତି ଇମ୍ପ୍ଲିମେଣ୍ଟ ହେବ ସେଥିରେ ଲେଖା ହେଇଛି। ସେ ବହି ଭାରତ, ନୂଆ ଭାରତ, ନୂଆ ଭାରତର ଯେଉଁ ସ୍ପନ୍ଦନ, ନୂଆ ଭାରତର ଯେଉଁ ଆକାଂକ୍ଷା, ନୂଆ ଭାରତର ଯେଉଁ ସ୍ୱପ୍ନ, ତାକୁ ପୂରଣ କରିବାର ଲକ୍ଷ୍ୟ ନେଇ ଏ ନୀତି ପ୍ରଣୟନ କରାଯାଇଛି। ଆଉ ସବୁଠୁ ବଡ଼ କଥା ହେଲା, ଭାରତବାସୀଙ୍କ ଭିତରୁ ଯେଉଁ ଭାରତର ଅତୀତ ପ୍ରତି, ସଂସ୍କୃତି ପ୍ରତି, ଐତିହ୍ୟ ପ୍ରତି ତାଙ୍କ ହେରିଟେଜ୍ ଅଛି, ଷ୍ଟ୍ରଙ୍ଗ ହେରିଟେଜ୍, ଭାଇବ୍ରାଣ୍ଟ ହେରିଟେଜ୍, ତା ପ୍ରତି ଯେଉଁ ବିମୁଖତା ଦେଖାଯାଉଛି, ସେ ଦିଗକୁ ତାକୁ ଆଣି ସଚ୍ଚା ଭାରତୀୟ ଗଢ଼ିବା, ଯିଏ ଭାରତ ମାଟିକୁ ଭଲ ପାଇବ, ଭାରତବାସୀକୁ ଭଲ ପାଇବ ଏବଂ ଭାରତକୁ ଭଲ ପାଇବ, ସେଇ ଛାତ୍ର ତାକୁ କେମିତି ଗଠନ କରାଯିବ ତା ପାଇଁ ସବୁଯାକ ଲେସନ୍ସ, ସବୁଯାକ ଲର୍ଣ୍ଣିଂସ୍ ୟାକୁ ଅଛି।
ଏହା ନିଃସନ୍ଦେହ। ବର୍ତ୍ତମାନ ମୁଁ ଆମର ଦ୍ୱିତୀୟ ରିସୋର୍ସ ପର୍ସନ ବିଜେପି ରାଜ୍ୟ ଶିକ୍ଷକ ପ୍ରକୋଷ୍ଠ ଆବାହକ ଶ୍ରୀଯୁକ୍ତ ଲକ୍ଷ୍ମୀକାନ୍ତ ମିଶ୍ରଙ୍କୁ ଅନୁରୋଧ।
ପଥ ପ୍ରଦର୍ଶନ କରେ, the learning that gives emancipation, ନିର୍ବାଣ ବା ମୋକ୍ଷ ପ୍ରଦାୟକ ସେ ବିଦ୍ୟା ବିଦ୍ୟା। ଭାରତୀୟତା, ଭାରତୀୟତ୍ୱ, ଜାତୀୟତା ଏ କଥାକୁ ବୟାନ କରେ ବା ବ୍ୟାଖ୍ୟାନ କରେ। ଆମ ସଂସ୍କୃତି ଏ କଥାକୁ ବ୍ୟାଖ୍ୟାନ କରେ। ନ୍ୟାସନାଲ ଏଜୁକେସନ ପଲିସି 2020 ଜଣେ ବୈଶ୍ୱିକ ନାଗରିକ ଭାରତୀୟ ସଂସ୍କୃତି, ଭାରତୀୟ ଐତିହ୍ୟ, ଭାରତୀୟ ପରମ୍ପରା, ଭାରତୀୟ ନାଗରିକର ମୂଲ୍ୟବୋଧ ଏଥିରେ ଲେସ୍ ହୋଇଥିବା ମଣିଷଟିଏ ହଉ, ଯାହାକି ମୋର ପୂର୍ବ ବକ୍ତା, ମୋର ଅଧ୍ୟାପକ କହିଲେ ଅତ୍ୟୁକ୍ତି ହେବ ନାହିଁ, ମାନନୀୟ ପୂର୍ଣ୍ଣ ମଲ୍ଲିକ ମହୋଦୟ ଅଲରେଡ଼ି କହିସାରିଛନ୍ତି। ମୁଁ ଦୁଇ ତିନିଟି ବିଷୟ ଉପରେ ମୋତେ ବି ବାହାରେ ଇତିହାସ ଯେଉଁ ପଢ଼ାଯାଉଛି ସେ ଇତିହାସ ଥିଲା ଆକ୍ରାନ୍ତଙ୍କ ଇତିହାସ। ସେ ଇତିହାସ ଥିଲା ଯିଏ ଆମ ଦେଶକୁ ଛାରଖାର କରିଥିଲେ, ଆମକୁ ଅବଦମିତ କରି ରଖିଥିଲେ, ଯିଏ ଆମ ମନ ଭିତରେ ଗୋଲାମୀ ମାନସିକତା ଭର୍ତ୍ତି କରିଥିଲେ, ଯିଏ ଆମକୁ ସ୍ୱତନ୍ତ୍ର ହେଇ ବଞ୍ଚିବାର ଯେଉଁ ଅଭ୍ୟାସ ଥିଲା, ଆମର ଶିକ୍ଷା ବ୍ୟବସ୍ଥା ଯେଉଁ ଗୁରୁକୁଳ ବ୍ୟବସ୍ଥା ସ୍ୱାବଲମ୍ବୀ କରାଇବାର ଯେଉଁ ଶିକ୍ଷା ଦଉଥିଲା, ସେ ଶିକ୍ଷାକୁ ଦଳିତ ପଦଦଳିତ କରି ସ୍ଲେଭ୍ସ, କ୍ରୀତଦାସ। ତେଣୁ ଆମେ ଆପ୍ଲିକେସନ ଲେଖୁଥିଲେ, କ'ଣ ଲେଖୁଥିଲେ? With due respect and humble submission. ସତେ ଯେମିତି ଆମକୁ ଭିକ ମାଗୁଛେ। ଏଇ ଯେଉଁ ମାନସିକତା ଆମ ମୁଣ୍ଡରେ ଭର୍ତ୍ତି କରି ଦିଆଯାଇଥିଲା, ମାକଲେ ମାକ୍ରୋ ଏଜୁକେସନ ପଲିସି ଯେଉଁ ଚାଲିଥିଲା, ବିଗତ ସରକାରଙ୍କର ବି ଇଚ୍ଛା ଥିଲା ଯେ ଏମିତି ଲୋକମାନେ କ୍ରୀତଦାସ ମାନସିକତାରେ ବଞ୍ଚନ୍ତୁ। ନୂତନ ସରକାର ଆସିଲା ଭାରତୀୟ ଜନତା ପାର୍ଟିର, ସେ ସରକାର ନୂତନ ଶିକ୍ଷାନୀତି ଆଣିଲେ, ଯୋଉଠି ଲୋକଟିଏ ଭାରତୀୟ ବୋଲି କହିବାକୁ ଭୟ କରୁଥିଲା। ଯେମିତି ଆମେ ଦିଲ୍ଲୀ ଗଲେ, ମୁଁ ଦେଖିଛି, ମୁଁ ଦିଲ୍ଲୀରେ 8 ମାସ ପ୍ରିପାରେସନ କରୁଥିଲି, ଓଡ଼ିଆ ଲୋକ ଓଡ଼ିଆ ବୋଲି ପରିଚୟ ଦିଅନ୍ତି ନାହିଁ। କେମିତି ସ୍କୁଲରେ କରିକୁଲମରେ ସିଲାବସରେ ପରିବର୍ତ୍ତନ ଆସିବ, କ'ଣ ଶିକ୍ଷାନୀତି କହୁଛି, ଏଥିରେ ଗୋଟେ ପିଲାର କେମିତି ଆମୂଳଚୂଳ ପରିବର୍ତ୍ତନ ହେବ, ଗୋଟେ ପିଲା କେମିତି ନିଜକୁ ବୁଝିବ, ନିଜକୁ ଜାଣିବ। ଆଜି ବି ପିଲା +2 ପଢି ସାରିଲା ପରେ, ଯୁକ୍ତ 2 ପଢି ସାରିଲା ପରେ ତାକୁ ପଚାରିଲେ ତୁ କ'ଣ ହେବାକୁ ଚାହୁଁଛୁ, ସେ କହିଲା ମୁଁ ଜାଣିନି। କାହିଁକି? ଛୁଆ ବେଳୁ ସେ ଜାଣିପାରୁନି ଯେ ତାର ଲକ୍ଷ୍ୟ କ'ଣ। କାହିଁକି ନା ତାର ମୂଳ କାରଣ ହେଲା ଆମେ ବର୍ତ୍ତମାନ ସମସ୍ତେ ଯୋଉ ଗୋଲାମୀ ମାନସିକତା, ଚାକିରି ଖୋଜୁଛେ, ପଇସା ଦରକାର ଆମର, ଆମେ ପଇସା ପଛରେ ଗୋଡ଼ଉଛେ, ଆମେ ଉତ୍କୃଷ୍ଟତା ପଛରେ ଗୋଡ଼ଉଛେ। ଗୋଟେ ଥ୍ରୀ ଇଡିୟଟ୍ସ ପିକ୍ଚର ଆସିଥିଲା, ଆପଣମାନେ ଦେଖିଥିବେ। ସେ କ'ଣ କହିଲା? ମୁଣ୍ଡର ସେଲ୍ ତିଆରି ହୁଏ, ବ୍ରେନ୍ ସେଲ୍ସ ଜେନେରେଟ୍ ହୁଏ। 10 ବର୍ଷ ପରେ, 8ରୁ 10 ବର୍ଷ ପରେ ବ୍ରେନ୍ ସେଲ୍ ଆଉ ତିଆରି ହୁଏନି, ଫିକ୍ସ ହେଇଯାଏ। ବୟସ 45-50 ବର୍ଷ ହେଲା ପରେ ବ୍ରେନ୍ ସେଲ୍ ଡେଡ୍ ହୁଏ। ତେଣୁ ଯୋଉ 8 ବର୍ଷ ଭିତରେ ଯୋଉ 3ରୁ 6 ଯୋଉ ଫାଉଣ୍ଡେସନ କୋର୍ସ, ଯୋଉ ବାଲ ବାଟିକା କଥା ଆସିଛି, ତାକୁ ବି 3 ଭାଗରେ ବିଭକ୍ତ କରାଯାଇଛି। ସେ ଅଙ୍ଗନବାଡ଼ି ରହିଲା, ମଝିରେ ବାଲବାଟିକା ରହିଲା, ତାପରେ ପ୍ରି ପ୍ରାଇମେରୀ ରହିଲା। ପ୍ରି ପ୍ରାଇମେରୀ ଭିତରେ ଆଜିକା ଡେଟ୍ରେ ସାମନ୍ତ ରହିଲା ଯୋଉ 5ରୁ 6, ସେ ଭିତରେ ଯୋଉ ପ୍ରି ପ୍ରାଇମେରୀ ଅଛି, ସେ ପ୍ରି ପ୍ରାଇମେରୀରେ ପିଲା ଯୋଉ ପ୍ରଥମ 2 ବର୍ଷ ପଢିଲା, ସେ ପାଠ ପଢା ପ୍ଲେ ଭଳି, ମାନେ ପିଲାକୁ ନାଚ ଗୀତରେ, ପିଲାକୁ ଡ୍ରଇଂ ଶିଖେଇବ, ପିଲା ତାର ଗୀତ ଗାଇବ, ସେ ତାର ଅ ଆ ଶିଖିବ ନାଚ ଗୀତରେ। କିଛି ତାକୁ ଆଗରୁ ଆମେ, ମୁଁ ଦେଖିଲି ମୋ ପୁଅ ଯେତେବେଳେ ଯାଏ ତା ବେଗ୍ ସେ ବୋହି ପାରେନି, ଏବେ ମନା କରାଯାଇଛି। ସେ ବି ଦିଦି ତାର ଲେଖି ଦେଇଥିବ, ଏ ଗଣିତ ଆଣିବୁ, ଇଂରାଜୀ ଆଣିବୁ, ପ୍ରଥମ ଶ୍ରେଣୀ ପିଲା। ମୁଁ ମୋ ଜୀବନର ଗୋଟେ ଛୋଟିଆ ଉଦାହରଣ କହିବି। ମୋ ପୁଅ ଯେତେବେଳେ ସେ ପଢ଼ାପଢ଼ି କରେନି, ଭାରି ଦୁଷ୍ଟ। ମୁଁ ସେ ବିକାଶ ସ୍କୁଲରେ ପଢୁଥିଲା। ମୁଁ ଗଲି ଯେତେବେଳେ ଗୋଟେ ଜଣେ ପ୍ୟାରେଣ୍ଟସ୍ ଆସିଛନ୍ତି, ତାଙ୍କ ଝିଅଟି ସେ ପଢୁଥିଲେ ଦ୍ୱିତୀୟ ନା ତୃତୀୟ ଶ୍ରେଣୀ ବୋଧେ। ତାଙ୍କ ଝିଅଟି ସବୁ ସବଜେକ୍ଟରେ 20 20 20 20 ରଖୁଛି, ଗୋଟିଏ ସବଜେକ୍ଟରେ 19 ରଖୁଛି। ମୁଁ ସେତେବେଳେ ଭାଇସ୍ ପ୍ରିନ୍ସିପାଲ ଥାଏ ଜୁପିଟର ସାଇନ୍ସ କଲେଜ। ମୋ ପୁଅ ସବୁଥିରେ 1 2 ରଖେ, ସବୁଥିରେ 1 2, କୋଉଥିରେ 3। ଏବେ ବି ମନେ ଅଛି, ରଶ୍ମି ମ୍ୟାଡ଼ାମ କହିଲେ, ତାଙ୍କୁ ଆମେ ପଚାରିଲେ, ସେ ଭାରି ବ୍ୟସ୍ତ, ଆଜ୍ଞା 1 ମାର୍କ କମିଗଲା, ପିଲା ପଢୁଛି ତୃତୀୟରେ, ଝିଅର କମିଲା 1 ମାର୍କ, ବାପା ଭାରି ବ୍ୟସ୍ତ। ବୁଝିପାରିଲେ ନା? ସରିଗଲା, ସେ ପଳେଇଲେ ଆଜ୍ଞା, 19 ରଖିଲା, ଗୋଟେ ମାର୍କ କମିଯାଇଛି। ମତେ ଡାକିଲେ, ଆଜ୍ଞା ଆପଣଙ୍କ ପୁଅ କିଛି ପାଠ ପଢୁନି ଆଜ୍ଞା। ବାପା ପଢୁନି ନା ସବୁଥିରେ 2 ରଖିଛି, 1 ରଖିଛି, 3 ରଖିଛି। ମୁଁ କହିଲି ଭଲ କରିଛି ଆଜ୍ଞା, ବହୁତ ଭଲ କରିଛି। ମୁଁ ତ ଭାବୁଥିଲି 0 ରଖିବ ବୋଲି। କହିଲେ ଆପଣ କ'ଣ କରନ୍ତି? ମୁଁ କହିଲି ନା ଗୋଟେ କଲେଜରେ ଯୁକ୍ତ 2 ପଢ଼ଉଛି, ପଦାର୍ଥ ବିଜ୍ଞାନ ପଢ଼ଉଛି। ଆପଣ ହାଇଲି ଏଜୁକେଟେଡ୍ ଲୋକ ଆଜ୍ଞା, ସେ 1 ମାର୍କ କମିଲା। ମୁଁ କହିଲି ହାଇଲି ଏଜୁକେଟେଡ୍ ବୋଲି କହୁଛି ସେ ଭଲ ରଖିଛି ବୋଲି। ମୁଁ କହିଲି ମୁଁ ମୋ ପୁଅକୁ କହିବି ସବୁଦିନ ଘୋଷିକି ସେ 20 20 ରଖିବ, ଆପଣ ଗ୍ୟାରେଣ୍ଟି ଦେଇପାରିବେ ସେ କ'ଣ ହବ? ଆଜି ଲେଖିକି ଦିଅନ୍ତୁ, ମୁଁ କହିବି। ତୋର ଇନୋଭେସନ କ'ଣ ଅଛି, ସେଥିପାଇଁ ମାର୍କ ଥାଏ। ତାକୁ ଗୋଟେ କପଡ଼ା ଦେଇ ଦିଆଯାଏ, ସେ କପଡ଼ାରେ ସେ କ'ଣ କରିବ? ତାକୁ ଗୋଟେ ପେପର ଦିଆଯାଏ, ସେଥିରେ ସେ କ'ଣ କରିପାରିବ? ସେ ମେଜର ଟେପ୍ ଖାଲି।
ତେଣୁ ସଂଘ ନିଶ୍ଚିତ ରୂପେ ଚିନ୍ତା କରିବ, ଯେଉଁମାନେ ଉପସ୍ଥିତ ଅଛନ୍ତି ସମସ୍ତଙ୍କୁ ଗୋଟେ ଗୋଟିଏ ସାର୍ଟିଫିକେଟ୍ ଦିଆଯିବ ଜାତୀୟ ଶିକ୍ଷାନୀତି ଉପରେ। ବର୍ତ୍ତମାନ ମୁଁ ଅନୁରୋଧ କରିବି ଅଲ୍ ଓଡ଼ିଶା ପ୍ରାଇଭେଟ୍ ସ୍କୁଲ ଆସୋସିଏସନର ସଭାପତି ଶ୍ରୀଯୁକ୍ତ ଅଜିତ କୁମାର ଦାସ ମହୋଦୟଙ୍କୁ, ତାଙ୍କର ସଂକ୍ଷେପରେ ଅଭିଭାଷଣ ରଖିବେ। ତାପରେ ପରେ ଆମର
ତାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ ଅପସର ଯେଉଁ ମୌଳିକ ସମସ୍ୟା ଅଛି, ସିୱାର ଅଛି କି ଅନ୍ୟାନ୍ୟ ଯେଉଁ ପ୍ରକାର ସମସ୍ୟା ଅଛି, ଆମେ ହୋଟେଲ ମ୍ୟାରିନରେ କରିଥିଲୁ। ସେଥିରେ ଆମର ବିଜେପିର ଗୋଲକ ଭାଇ ଜଏନ୍ କରିଥିଲେ ଏବଂ ଆମର ବର୍ତ୍ତମାନ ମଞ୍ଚରେ ଉପସ୍ଥିତ ଥିବା ପୂର୍ଣ୍ଣଚନ୍ଦ୍ର ମଲ୍ଲିକ ମଧ୍ୟ ଉପସ୍ଥିତ ଥିଲେ ଏବଂ ସାର୍ ବି, ଲକ୍ଷ୍ମୀକାନ୍ତ ସାର୍ ବି ଉପସ୍ଥିତ ଥିଲେ, ଆମର ବିଧାୟକ ବାବୁ ସିଂ ବି ଉପସ୍ଥିତ ଥିଲେ।
ଦୀର୍ଘ ଏକ ଘଣ୍ଟା ଧରି ଆମର ଆଲୋଚନା ଚାଲିଥିଲା। ବିଶଦ ଭାବରେ ବହୁତ ସମୟ ଧରି ଆମେ ଆଲୋଚନା କରୁଥିଲୁ ଆମର ଯେଉଁ ମୌଳିକ ସମସ୍ୟା ଉପରେ, ସିୱାର ହେଉ ବା ବିଭିନ୍ନ ସମସ୍ୟା ଉପରେ। ଜାତୀୟ ଶିକ୍ଷାନୀତିର ଯେଉଁ ପଲିସି ଅଛି, ଆମେ ହିଁ ତାଙ୍କୁ ଇମ୍ପ୍ଲିମେଣ୍ଟ କରିବୁ। କାଲି ସକାଳେ ସରକାରଙ୍କର ଯେଉଁ ପଲିସି ଆସିବ ବା ଆସିଛି, ତାଙ୍କୁ କାର୍ଯ୍ୟକାରୀ ଆମେ ହିଁ କରିବୁ। ତେଣୁ ଆମର ଭାରତବର୍ଷ ଏଭଳି ଏକ ସଂସ୍କୃତି ପ୍ରେମୀ ଲୋକ, ତାହା ସାରା ବିଶ୍ୱରେ ଖୋଜିଲେ ମିଳିବ ନାହିଁ। ମୋର ଜନ୍ମ ମାଟି ପୁରୀ। ପୁରୀର ପ୍ରତ୍ୟେକ ମାଟି ଗୋଟେ ସଂସ୍କୃତିର ମାଟି।
ସମସ୍ତଙ୍କ ମନ ଭିତରେ ଅନେକ ପ୍ରଶ୍ନ ଥିଲା ବା ପ୍ରଶ୍ନ ଉଠେ ଯେ କ'ଣ ସେ new education policy, what is that new education policy, implementation କେମିତି ହେବ, କିଏ କରିବ, କେମିତି ସେ ଯେଉଁ 5 3 3 4 କିଭଳି ହେବ, ବର୍ତ୍ତମାନର ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଅଛି ସମସ୍ତ, ସେ ସ୍କୁଲର ପ୍ରିନ୍ସିପାଲ ହୁଅନ୍ତୁ, ସ୍କୁଲର ଯେଉଁମାନେ ଡାଇରେକ୍ଟର ବା ଯେଉଁମାନେ ତାର ଓନର ହୁଅନ୍ତୁ ସେମାନେ, ଏବଂ ଗାର୍ଡ଼ିଆନ୍ସ, ଟିଚର୍ସ, ସମସ୍ତଙ୍କର ଦାୟିତ୍ୱ ଏଟାକୁ କେମିତି ଆମେ ଭଲ ଭାବରେ ବୁଝିକିରି ଇମ୍ପ୍ଲିମେଣ୍ଟେସନ୍ କରିବା। ଏବଂ ସାର୍ ଯାହା କହିଲେ, ଗୋଟେ ଅଡ଼ାନ୍ସ ପୋଷ୍ଟର ବହି ବହୁତ ଶୀଘ୍ର ଉପଲବ୍ଧ ହେବ ଆମମାନେ ସମସ୍ତଙ୍କ ପାଖରେ। ମୋର ସମସ୍ତଙ୍କୁ ଅନୁରୋଧ ରହିବ, ସେ ବହିକୁ ଆମେ ନେଇ ପଢ଼ିବା, ବୁଝିବା।
ଅଛି ବା ଟେକେନଗର ସ୍କୁଲରେ ଯାହା ଅଛି ଅଲଗା। ଆପଣମାନେ ଯେଉଁ ଶିକ୍ଷା ବନ୍ଧୁ ଅଛନ୍ତି, ଆପଣମାନେ ଯେଉଁ ସ୍କୁଲ ପୁରା ପିଓରଲି ପ୍ରାଇଭେଟ ସ୍କୁଲ ଚଲାଉଛନ୍ତି, ସରକାରଙ୍କର ସମ୍ପୂର୍ଣ୍ଣ ସହଯୋଗ ରହିବ। କାହିଁକି ନା ଆପଣମାନେ ତ ପୁଣି ଆଟ ପାର ହେଲେ ପାଠ ପଢ଼େଇବେ। ଆମେ କହିବା ପାଠ ପଢ଼େଇବା, ସମାନ ପାଠ ପଢ଼େଇବା, ସବୁ ପ୍ରକାର ସମସ୍ତଙ୍କୁ ସମାନ ସୁଯୋଗ ଦେବା। ତେଣୁ ସେ ସୁଯୋଗଟା ଆପଣଙ୍କ ସ୍କୁଲରେ ଉପଲବ୍ଧ ହେଲେ ତ ଆପଣ ଦେବେ। ଆମେ ଖାଲି ଅଟଳ ଟିଙ୍କରିଂ ଲ୍ୟାବ୍ ସରକାରୀ ସ୍କୁଲରେ କରିବା, ଆପଣଙ୍କ ସ୍କୁଲରେ କରିବାନି ଯଦି କେମିତି ହେବ? ତେଣୁ ସେ ସୁବିଧା ଦିଆଯିବ। ସରକାର ମଧ୍ୟ ନ୍ୟାସନାଲ ଏଜୁକେସନ ପଲିସିରେ ଅଛି। କିନ୍ତୁ ଆପଣମାନଙ୍କର ଯେଉଁ ଚଲାଉଛନ୍ତି ସେଟା that is philanthropic, ମାନେ ଆପଣମାନଙ୍କ ଭିତରୁ କିଛି ମହାନୁଭବ ଅଛନ୍ତି ଯିଏକି ପଇସା ଖର୍ଚ୍ଚ କରିକି ସ୍କୁଲ କଲେ, ପିଲାଙ୍କୁ ପାଠ ପଢ଼େଇଲେ। ତେଣୁ ସେଥିରେ ସରକାରଙ୍କର ସମ୍ପୂର୍ଣ୍ଣ ସହଯୋଗ ରହିକି ରହିବ। ତେଣୁ କେବଳ ସରକାରୀ ସ୍କୁଲ ପାଇଁ, ଆମ ପାଇଁ ସରକାରଙ୍କର କିଛି ନାହିଁ। ଆପଣମାନଙ୍କୁ ଆଟ ପାର ସରକାରୀ ସ୍କୁଲ କରାହେବ ଏବଂ ସେଥି ପ୍ରକାର ବ୍ୟବସ୍ଥା ଅଛି ନ୍ୟାସନାଲ ଏଜୁକେସନ ପଲିସିରେ। ସେ ସୁବିଧା ଦେଇକି ପିଲାମାନେ ଆପଣ କେମିତି ପଢ଼େଇବେ ପିଲାମାନଙ୍କୁ, ସେ ବ୍ୟବସ୍ଥା କରାହେବ। ସାର୍ ଏଇ କଥା କହିବେ। ଗୋଲାମୀ ମାନସିକତାର ଶିକ୍ଷାନୀତି କରାହେଇଥିଲା। ସେଥିପାଇଁ ଆଚାର୍ଯ୍ୟ ହରିହର ଜଣେ ମହାମନୀଷୀ ଓଡ଼ିଶାର କହିଥିଲେ ଯେ ଆମମାନଙ୍କର ମନ ହେଉଛି ପଶ୍ଚାତ ମନ, ଆମର ଧର୍ମ ହେଇଛି ପଶ୍ଚାତ ଧର୍ମ, ଆମ ରଙ୍ଗ ହେଇଛି ପଶ୍ଚାତ ରଙ୍ଗ। ଆମେ ସେମାନଙ୍କ ପଛରେ ଅନୁଧାବନ କରିଛେ। ତେଣୁ ବର୍ତ୍ତମାନ ଯେଉଁ ନୂତନ ଶିକ୍ଷାନୀତି 2020 ଆସିଛି, ଏଥିରେ ଆମେ ବେଦ ପଢ଼େଇବା, ଏଥିରେ ଆମେ ସଂସ୍କୃତି ପଢ଼େଇବା, ଏଥିରେ ଆମେ ଆଧ୍ୟାତ୍ମିକ ଜ୍ଞାନ ଦେବା। ଏ ଶିକ୍ଷାନୀତି କହୁଛି, ମୁଁ ପ୍ରଥମ ମୋ ସ୍ପିଚରେ କହିଥିଲି, ଏ ଶିକ୍ଷାନୀତି କହୁଛି ଗୋଟେ ମଣିଷକୁ ସାଂସ୍କୃତିକ ଆଧ୍ୟାତ୍ମିକ କରି ଗଢ଼ି ତୋଳିବ।
ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍। ତେଣୁ ଆମର ନିଷ୍ପତ୍ତି ହେଇଛି ଯେ ରାଜ୍ୟ ସରକାର ଗୋଟେ ଚିଠି ଲେଖିବେ କେନ୍ଦ୍ର ସରକାରଙ୍କୁ, ନିର୍ଦ୍ଦିଷ୍ଟ ଭାବେ 22, 23, 24 ଏଇ 3 ବର୍ଷରେ 5 ବର୍ଷ ବୟସରେ ଯେଉଁମାନେ ଓଡ଼ିଶାରେ ବିଶେଷ କରି ଏଇ CBSE କୋର୍ସରେ ଯେଉଁମାନେ ଆଡ଼ମିସନ୍ ନେଇଛନ୍ତି ସେମାନେ ବାହାରକୁ ଯିବେ। ଯେଉଁମାନେ ଓଡ଼ିଶା ସରକାରଙ୍କ କୋର୍ସ ଭିତରେ ଅଛନ୍ତି, ସ୍କୁଲରେ ଅଛନ୍ତି, ସେମାନଙ୍କର ତ CBSE ଯାଇ ପଢ଼ୁନାହାନ୍ତି, ସେମାନେ ଅନ୍ୟ କଲେଜରେ ପଢ଼ିବେ, ତାଙ୍କ ପାଇଁ କିଛି ଅସୁବିଧା ହୁଏତ ନ ହେଇପାରେ। କିନ୍ତୁ CBSE ଯେଉଁ ପିଲା ପଢ଼ୁଛନ୍ତି ସେ ନିଶ୍ଚିତ ଭାବେ ସେ ସମସ୍ୟାଟି ଉଠିବ। ତେଣୁ ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କୁ ଲେଖିବେ ଏଇ 3 ବର୍ଷ ପାଇଁ 22, 23, 24 ପାଇଁ ଆମର ତାଙ୍କର ଏଜ୍ କଣ୍ଡୋନ୍ କରାଯାଉ। ତେଣୁ କେନ୍ଦ୍ର ସରକାର ସ୍ୱତନ୍ତ୍ର ଭାବେ ଗୋଟେ ସର୍କୁଲାର ଲେଖିଲେ ଏବଂ ସେ ସର୍କୁଲାର ଭାରତବର୍ଷର ଯେତେ CBSE କୋର୍ସରେ ପାଠ ପଢ଼ାଉଥିବା ରାଜ୍ୟ ଅଛି, ସବୁ ରାଜ୍ୟରେ ଅଛି, ଏବଂ CBSE କୋର୍ସରେ ଯେତେ ଅଛି ତାର ଅଫିସିଆଲ ହେରାର୍କି ଯେଉଁ ଅଫିସ ସବୁ ଅଛି, ଦିଲ୍ଲୀରେ ଅଛି, ଆମ ଓଡ଼ିଶାରେ ଅଛି, ଯେତେ ଅଛି ସମସ୍ତଙ୍କୁ ମଧ୍ୟ ଏଇଟା ଜଣେଇଦେବେ।
ସେଇଟା ପଲିସି ଡିସିସନ ନା। ହଁ, ସେଠି ବ୍ରିଜ କୋର୍ସ ହବ ନା, ମାନେ ସେଇଟା ଆପଣଙ୍କର ରହିବ ନିଶ୍ଚିତ ଭାବରେ ସେ ସଂସ୍ଥା ନା। ଆପଣ ଯୋଉ +2 କଲେଜ କଥା କହୁଛନ୍ତି ତ, ସେ କାହିଁ ରହିବନି? ଅସୁବିଧା କ'ଣ ଅଛି?
ମଝିରେ ଯାଇଗଲେ ସାଇନ୍ସ ସେ ଯିବେ, ସେଠି କ'ଣ ହବ? ସେଠି।
କୁମାର ବସ୍ତିଆ।
ପ୍ରମୋଦ ବସ୍ତିଆ ଭାଇ କିଏ ଅଛନ୍ତି?
ସଞ୍ଜୀବ ରାୟ।
ସଞ୍ଜୀବ ରାୟ ଭାଇ।
ରସିଦ ଖାନ। ବିଶ୍ୱଜିତ ଦାସ। ତାପରେ ଆସିବେ ଅଜୟ କୁମାର ମହାରଣା ସାହୁ। ପରେ ପରେ ପ୍ରତାପ ଭାଇ ଆଉ ବେଣୁ ଭାଇ। କିଏ? ପଛରେ ବସି ଯାଇଛନ୍ତି, ଆପଣ ଆସନ୍ତୁ, ଆଗ ଆସନ୍ତୁ, ଆଗ ଆସନ୍ତୁ। ଝାରସୁଗୁଡ଼ାର ଜଣେ ଭାଇ ଆସିଥିଲେ ଆମର, ଝାରସୁଗୁଡ଼ା ଜିଲ୍ଲାର ଅଛନ୍ତି। ବିବେକାନନ୍ଦ ଦାସ ମହୋଦୟଙ୍କୁ ଅନୁରୋଧ କରିବି, ସେ ଧନ୍ୟବାଦ ଅର୍ପଣ କରିବେ।